ସୈନ୍ୟାଧିପତି ସଦାପ୍ରଭୁ ପରମେଶ୍ୱରଙ୍କ ମହାନାମକୁ ଧନ୍ୟବାଦ ଦେଉ ଯେ ତାଙ୍କର ସୁରକ୍ଷାର ବାହୁ ତଳେ ଆମମାନେ ସୁରକ୍ଷା ପାଇ ପ୍ରତିଦିନ ତାଙ୍କରି ବାକ୍ୟ ଧ୍ୟାନ କରୁଅଛୁ। ଆଜିର ଦିବସ ମଧ୍ୟ ଦେଖିବା ପାଇଁ ସୁଯୋଗ ପାଇଛୁ। ଏହା ତାଙ୍କର ପ୍ରେମ, ତାଙ୍କର ଅନୁଗ୍ରହ। ତାଙ୍କର ପ୍ରେମ ନଥିଲେ ଆମେ କଦାପି ଦିନ ଦେଖିବା ପାଇଁ ସୁଯୋଗ ପାଇନଥାନ୍ତୁ, କାରଣ ଆମମାନଙ୍କର କୌଣସି ଧାର୍ମିକତା ବା ଯୋଗ୍ୟତା ହେତୁ ଆମେ ଦିନ ଦେଖୁନାହୁଁ। କେବଳ ତାଙ୍କର ଦୟା ପ୍ରେମ ହେତୁ ଆମେମାନେ ଦିନ ପରେ ଦିନ ଦେଖୁଅଛୁ ଏବଂ ତାଙ୍କର ବାକ୍ୟକୁ ଧ୍ୟାନ କରୁଅଛୁ। ତେଣୁ ମହାନ ପରମେଶ୍ୱରଙ୍କ ନାମକୁ ଧନ୍ୟ ହେଉ। ଆପଣମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦିଏ, ଆପଣମାନେ ଆମ ସହିତ ଅଂଶୀ ହେଉଛନ୍ତି। ଅନୁରୋଧ କରେ, ଆପଣମାନେ ପ୍ରତ୍ୟେକ ଆମମାନଙ୍କ ନିମନ୍ତେ ପ୍ରାର୍ଥନା କରନ୍ତୁ, ଯଦ୍ୱାରା ଆମମାନେ ମଧ୍ୟ ବାକ୍ୟକୁ ଆହୁରି ଗଭୀର ଭାବରେ ଜାଣିପାରିବୁ। ପ୍ରଭୁ ଆମ ପ୍ରତ୍ୟେକଙ୍କର ସହବର୍ତ୍ତୀ ପରମେଶ୍ୱର ହୁଅନ୍ତୁ। ଆସନ୍ତୁ ଆଜିର ଧ୍ୟାନ ମଧ୍ୟକୁ ଯିବା। ଆଜି ଯେଉଁ ବିଷୟ ନେଇ ଆମେ ଧ୍ୟାନ କରିବାକୁ ଯାଉଛୁ, ତାର ପ୍ରସଙ୍ଗଟି ହେଉଛି ବାହ୍ୟ ରୂପ ଏବଂ ଅନ୍ତଃକରଣ। ବାହ୍ୟ ରୂପ ଏବଂ ଅନ୍ତଃକରଣ। ବାଇବେଲ ଗୋଟେ ଅଂଶ ପାଠ କରିବା। ପ୍ରଥମ ସାମୁଏଲ 16 ପର୍ବ ତାର 7 ପଦ। ପ୍ରଥମ ସାମୁଏଲ 16 ପର୍ବ ତାର 7 ପଦ। ଏଠାରେ ଏପରି ଲେଖାଯାଏ, ମାତ୍ର ସଦାପ୍ରଭୁ ସାମୁଏଲଙ୍କୁ କହିଲେ, ଏହାର ରୂପ କି ଶରୀରର ଉଚ୍ଚତା ପ୍ରତି ଦୃଷ୍ଟି ନ କର, ଯେହେତୁ ଆମ୍ଭେ ଏହାକୁ ଅଗ୍ରାହ୍ୟ କଲୁ। ପୁଣି ମନୁଷ୍ୟ ଯେପରି ଦେଖେ, ସଦାପ୍ରଭୁ ସେପରି ଦେଖନ୍ତି ନାହିଁ। କାରଣ ମନୁଷ୍ୟ ବାହ୍ୟ ରୂପ ଦେଖେ, ମାତ୍ର ସଦାପ୍ରଭୁ ଅନ୍ତଃକରଣ ଦେଖନ୍ତି। ଏହା ସଦାପ୍ରଭୁ ସାମୁଏଲଙ୍କୁ କହୁଛନ୍ତି। ପୂର୍ବରୁ ପାଠ କଲେ ଆମେ ଜାଣିପାରୁ, ଯେତେବେଳେ ରାଜା ସାଉଲଙ୍କର କାର୍ଯ୍ୟକୁ ଦେଖି ସାମୁଏଲ ବହୁତ ଦୁଃଖରେ ଥିଲେ, ସେ ଶୋକ କରୁଥିଲେ। ସେହି ସମୟରେ ସଦାପ୍ରଭୁ ସାମୁଏଲକୁ ଦର୍ଶନ ଦେଇ କହୁଛନ୍ତି 1 ପଦରେ, କେତେ କାଳ ସାଉଲ ପାଇଁ ଶୋକ କରିବ? ଆମ୍ଭେ ତାକୁ ଇସ୍ରାଏଲ ଉପରେ ରାଜା ହୋଇଥିବା ପାଇଁ ତୁଚ୍ଛ କରିଅଛୁ। ବର୍ତ୍ତମାନ ତୁମ୍ଭେ ଶୃଙ୍ଗ ତଳରେ ପୂର୍ଣ୍ଣ କରି ଚାଲ ଏବଂ ବେଥଲିୟମ ଯିଶୀର ଗୃହକୁ ଯାଅ। ତାହାର ପୁତ୍ରମାନଙ୍କ ମଧ୍ୟରୁ ଜଣକୁ ଇସ୍ରାଏଲର ପରବର୍ତ୍ତୀ ରାଜା ନିମନ୍ତେ ଅଭିଷେକ କର। ତାପରେ ସଦାପ୍ରଭୁଙ୍କର ଆଜ୍ଞା ଅନୁସାରେ ସାମୁଏଲ ଯିଶୀଙ୍କର ଗୃହକୁ ଯାଉଛନ୍ତି। ସେଠାରେ ସେ ଯିଶୀଙ୍କୁ ତାଙ୍କର ପୁତ୍ରମାନଙ୍କୁ ଦେଖାଇବା ନିମନ୍ତେ କହୁଛନ୍ତି। ଯିଶୀ ପ୍ରଥମେ ନିଜର ବଡ଼ ପୁତ୍ର ଏଲିଆବକୁ ସାମୁଏଲଙ୍କ ସମ୍ମୁଖକୁ ପଠାଉଛନ୍ତି। କିନ୍ତୁ ସେତେବେଳେ ସଦାପ୍ରଭୁ ସାମୁଏଲକୁ କହୁଛନ୍ତି, ଏହାର ରୂପ କି ଶରୀରର ଉଚ୍ଚତା ପ୍ରତି ଦୃଷ୍ଟି ନ କର, ଯେହେତୁ ଆମ୍ଭେ ଏହାକୁ ଅଗ୍ରାହ୍ୟ କଲୁ। ନିଶ୍ଚିତ ଭାବରେ ଏଲିଆବ ଦେଖିବାକୁ ସୁନ୍ଦର ଥିଲେ ଏବଂ ତାଙ୍କର ଉଚ୍ଚତା ମଧ୍ୟ ବେଶୀ ଥିଲା, ଯାହା ଏକ ରାଜା ହେବା ନିମନ୍ତେ ଉପଯୁକ୍ତ। ସାମୁଏଲକୁ ନିଶ୍ଚିତ ଭାବରେ ଏଲିଆବ ପସନ୍ଦ ଆସିଥିବେ, କିନ୍ତୁ ସଦାପ୍ରଭୁ ଏଲିଆବକୁ ଅଗ୍ରାହ୍ୟ କରୁଛନ୍ତି ଏବଂ କହୁଛନ୍ତି, ମନୁଷ୍ୟ ଯେପରି ଦେଖେ, ଈଶ୍ୱର ସେପରି ଦେଖନ୍ତି ନାହିଁ। ମନୁଷ୍ୟ ବାହ୍ୟ ରୂପ ଦେଖେ, ମାତ୍ର ସଦାପ୍ରଭୁ ଅନ୍ତଃକରଣ ଦେଖନ୍ତି। ଏହି ପ୍ରକାରେ ଯିଶୀ ତାଙ୍କର 7 ପୁତ୍ରଙ୍କୁ ସାମୁଏଲଙ୍କ ସମ୍ମୁଖକୁ ଆଣିଲେ। ସାମୁଏଲ ସମସ୍ତଙ୍କୁ ଦେଖିବା ପରେ ଯିଶୀଙ୍କୁ କହୁଛନ୍ତି, ସଦାପ୍ରଭୁ ଏମାନଙ୍କୁ ମନୋନୀତ କରିନାହାନ୍ତି। ସାମୁଏଲ ଯୀଶୁକୁ ପଚାରୁଛନ୍ତି, ତୁମ୍ଭର କ'ଣ ସେହି 7 ପୁତ୍ର? ଯିଶୀ ଉତ୍ତର ଦେଉଛନ୍ତି, ନାହିଁ, ମୋର କନିଷ୍ଠ ପୁତ୍ର ମେଷ ଚରାଇବାକୁ ଯାଇଅଛି। ସାମୁଏଲ ଯୀଶୁଙ୍କୁ କହୁଛନ୍ତି, ଲୋକ ପଠେଇ ତାହାକୁ ଅଣାଅ। ପରେ ସେଇ କନିଷ୍ଠ ପୁତ୍ରକୁ ଅଣାଗଲା। ସଦାପ୍ରଭୁ ସେତେବେଳେ ସାମୁଏଲକୁ କହିଲେ, ଏହାକୁ ଅଭିଷେକ କର।
ଏ ସେହି ଲୋକ। ସାମୁଏଲ ତୈଳ ଦ୍ୱାରା କନିଷ୍ଠ ପୁତ୍ରକୁ ଅଭିଷେକ କଲେ। ଏଠାରେ ଗୋଟିଏ ବିଷୟ ଦେଖୁ, ଯିଶୀ ତାଙ୍କର ପୁତ୍ରମାନଙ୍କ ମଧ୍ୟରୁ କନିଷ୍ଠ ପୁତ୍ର ପ୍ରତି ନିଶ୍ଚିତ ଭାବରେ ଅବହେଳା କରୁଥିଲେ। ସେ ସେହି ପୁତ୍ରକୁ ଇମ୍ପୋର୍ଟାନ୍ସ ଦେଉନଥିଲେ। ଯେତିକି ଅନ୍ୟମାନଙ୍କୁ ଦେଉଥିଲେ, ସେତିକି ଇମ୍ପୋର୍ଟାନ୍ସ ବା ପ୍ରାଧାନ୍ୟତା ସେଇ ସାନ ପୁଅକୁ ଦେଇନାହାନ୍ତି। ସେ ଦାଉଦଙ୍କୁ ମେଷପଲ ଚରାଇବାର ଦାୟିତ୍ୱ ଦେଇଥିଲେ। ମନୁଷ୍ୟ ଯେପରି ଦେଖେ, ସଦାପ୍ରଭୁ ସେପରି ଦେଖନ୍ତି ନାହିଁ। ମନୁଷ୍ୟ ଯାହାକୁ ଛୋଟ ଦୁର୍ବଳ ଭାବୁଥିବେ, ସଦାପ୍ରଭୁ ତାକୁ ହିଁ ମନୋନୀତ କରିଥିବେ। ଯିଶୀଙ୍କର ଅନ୍ୟ ପୁତ୍ରମାନେ ମଧ୍ୟ ସୁନ୍ଦର, ଶରୀରରେ ଶକ୍ତିଶାଳୀ, ଉଚ୍ଚତାରେ ଅଧିକ ଥିଲେ। ରାଜା ହେବା ନିମନ୍ତେ ସୁନ୍ଦର ଦେଖାଯାଉଥିଲେ। ସମସ୍ତଙ୍କ ଦୃଷ୍ଟିରେ ସେମାନେ ଉପଯୁକ୍ତ ଥିଲେ ବା ଉପଯୁକ୍ତ ଏକ ରାଜା ହେବା ନିମନ୍ତେ ଉପଯୁକ୍ତ ପାତ୍ର ଥିଲେ, କିନ୍ତୁ ପ୍ରଭୁଙ୍କ ଦୃଷ୍ଟିରେ ଉପଯୁକ୍ତ ନଥିଲେ। ବର୍ତ୍ତମାନର ସମାଜ ଯଦି ଆମେ ଦେଖୁ, ଅଧିକାଂଶ ଲୋକେ ବାହ୍ୟିକ ରୂପ ପ୍ରତି ବେଶୀ ଧ୍ୟାନ ଦେଇଥାନ୍ତି। ଲୋକେ ନିଜର ଶରୀର ସୁନ୍ଦର କରିବା ନିମନ୍ତେ ଜିମ୍ ଯାଆନ୍ତି, ବଡ଼ି ବନେଇବା ନିମନ୍ତେ ପାର୍ଲର ଯାଆନ୍ତି, ସୁନ୍ଦର ଦେଖାଯିବା ନିମନ୍ତେ ଅନେକ ପରିଶ୍ରମ, ଅନେକ ଧନ ମଧ୍ୟ ଖର୍ଚ୍ଚ କରନ୍ତି। ଆମର ଫୋକସ୍ କେଉଁଠାରେ ଅଛି? ଆମର ବାହ୍ୟ ରୂପ ଉପରେ ଅଛି। କିନ୍ତୁ ପରମେଶ୍ୱର କହନ୍ତି, ମନୁଷ୍ୟ ବାହ୍ୟ ରୂପ ଦେଖେ, କିନ୍ତୁ ଈଶ୍ୱର ଅନ୍ତଃକରଣ ଦେଖନ୍ତି। ତେଣୁ ମନେ ରଖିବା, ଆମକୁ ବାହ୍ୟ ରୂପ ଅପେକ୍ଷା ନିଜର ଅନ୍ତଃକରଣ ପ୍ରତି ବେଶୀ ଧ୍ୟାନ ଦେବାର ଅଛି। ଆମର ଫୋକସ୍ ଆମର ଅନ୍ତଃକରଣ ପ୍ରତି ଥିବାର ଅଛି। ଯଦି ଆମର ଅନ୍ତଃକରଣ ପରମେଶ୍ୱରଙ୍କ ଦୃଷ୍ଟିରେ ଉତ୍ତମ ହେବ, ତେବେ ପରମେଶ୍ୱର ଆମକୁ ଆଶୀର୍ବାଦ କରିବେ। ଆମର ଅନ୍ତଃକରଣ କିପରି ହେବାର ଅଛି? ଦାଉଦଙ୍କର ଅନ୍ତଃକରଣ ବିଷୟରେ ଯଦି ଚିନ୍ତା କରିବା, ଜାଣିପାରିବା ଦାଉଦଙ୍କର କିଛି ବିଶେଷତା ଥିଲା। ଆଜି ଆମେ ଏକ ବିଶେଷ ଗୁଣ ବିଷୟରେ ଚିନ୍ତା କରିବା। ଦାଉଦଙ୍କୁ ସଦାବେଳେ ମେଷପଲ ଚରାଇବା ନିମନ୍ତେ ପଠାଯାଉଥିଲା, କିନ୍ତୁ ସେ କଦାପି ପିତାଙ୍କ ନିକଟରେ ଆପତ୍ତି ବା କମ୍ପ୍ଲେନ୍ କରିନାହାନ୍ତି। ଅନ୍ୟ ସାତ ଭାଇ ଅଛନ୍ତି, ମୁଁ କାହିଁକି ସବୁବେଳେ ମେଷପଲ ଚରାଇବାକୁ ଯିବି, ଏପରି ସେ କେବେ ବି କହିନାହାନ୍ତି ବା କହୁନଥିଲେ। ଯେତେବେଳେ ସାତ ଭାଇ ରିଜେକ୍ଟ ହେଇଗଲେ, ତାପରେ ଦାଉଦଙ୍କୁ ଡକାଯାଉଛି ଏବଂ ତାଙ୍କୁ ଅଭିଷେକ କରାଯାଉଛି। କିନ୍ତୁ ଦାଉଦଙ୍କ ମନରେ କୌଣସି ପ୍ରକାର ଅହଙ୍କାର ବି ନାହିଁ। ତେଣୁ ଆମର ଅନ୍ତଃକରଣ ସର୍ବଦା ଦାଉଦଙ୍କ ପରି ହେବାର ଅଛି। ଲୋକେ ଆମକୁ ରିଜେକ୍ଟ କରନ୍ତୁ, ଅନ୍ୟମାନଙ୍କୁ ଇମ୍ପୋର୍ଟାନ୍ସ ଦିଅନ୍ତୁ, କିନ୍ତୁ ଆମେ ସେଥିରେ କ୍ରୋଧ କରିବା ନାହିଁ, ଆମେ ଅନ୍ୟମାନଙ୍କୁ ହିଂସା କରିବା ନାହିଁ। ମନୁଷ୍ୟ ଯେପରି ବ୍ୟବହାର କରୁ ଆମ ସହିତ, ଚିନ୍ତିତ ହେବା ନାହିଁ। ଈଶ୍ୱର ଆମର ଅନ୍ତଃକରଣ ଦେଖୁଛନ୍ତି। ଉଚିତ ସମୟରେ ସେ ଆମକୁ ଆଶୀର୍ବାଦ କରିବେ। ଆମେ କେବଳ ପ୍ରଭୁଙ୍କଠାରେ ପ୍ରାର୍ଥନା କରିବା, ପ୍ରଭୁ, ତୁମେ ମୋତେ ଏକ ସୁନ୍ଦର ଓ ଶୁଚି ଅନ୍ତଃକରଣ ଦିଅ, ଯାହା ତୁମ୍ଭ ଦୃଷ୍ଟିରେ ଉତ୍ତମ। ମନେ ରଖିବା, ଆମେ ନିଜର ବାହ୍ୟରୂପ ପ୍ରତି ଧ୍ୟାନ ନ ଦେଇ ସଦାପ୍ରଭୁ ଯେଉଁ ଅନ୍ତଃକରଣ ଦେଖନ୍ତି ତାହା ପ୍ରତି ଧ୍ୟାନ ଦେବା ଏବଂ ଆଶୀର୍ବାଦ ପାଉଥିବା ପ୍ରଭୁଙ୍କଠାରୁ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ଏ ବାକ୍ୟ ବୁଝିବାରେ ସହାୟ ହୁଅନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟବାଦ ଆଗରେ ଏକମାତ୍ର ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ସମୟ ପାଇଁ, ସୁନ୍ଦର ବାକ୍ୟ ପାଇଁ। ହଁ ପ୍ରଭୁ, ଯେଉଁଦିନ ଦାଉଦଙ୍କୁ ଅଭିଷେକ କରାଗଲା, ହଁ ପ୍ରଭୁ, ତମେ ଏକ ବିଶେଷ ବିଷୟ ସାମୁଏଲକୁ କହିଥିଲ। ହଁ ପ୍ରଭୁ, ଯୀଶୁଙ୍କର ସାତ ପୁତ୍ରଙ୍କୁ ତମେ ଅଗ୍ରାହ୍ୟ କଲ ଏବଂ କନିଷ୍ଠ ପୁତ୍ର ଦାଉଦଙ୍କୁ ମନୋନୀତ କଲ, କାରଣ ତମେ କହିଛ, ଯେ ମୁଁ ସର୍ବଦା ଅନ୍ତଃକରଣ ଦେଖେ। ପ୍ରକୃତରେ ପ୍ରଭୁ, ଆମେ ଆଜି ଏ ଜଗତରେ ବାସ କରୁଛୁ, ନିଜର ବାହ୍ୟ ରୂପକୁ ଆମେ ଆହୁରି ସୁନ୍ଦର କରିବା ପାଇଁ ପ୍ରତିଦିନ ପ୍ରଚେଷ୍ଟା କରୁଛୁ, କିନ୍ତୁ ପ୍ରଭୁ, ଅନ୍ତଃକରଣ ଆମମାନଙ୍କର ମଳିନ ହେଇଯାଇଛି। ଆମମାନଙ୍କ ଅନ୍ତଃକରଣରେ ପ୍ରଭୁ ସେ ଆତ୍ମିକ ମନୋଭାବ ନାହିଁ, ଅନ୍ୟ ପ୍ରତି ପ୍ରେମ ନାହିଁ, ଅନ୍ୟ ପ୍ରତି ଆମମାନଙ୍କ ହିଂସା ଅଛି, ଈର୍ଷା ଅଛି। ପ୍ରଭୁ, ସେ ସବୁକୁ ନଷ୍ଟ କରିଦିଅ ଏବଂ ସେପରି ଶୁଚି ଅନ୍ତଃକରଣ ଦିଅ, ଯାହାଦ୍ୱାରା ଆମ ଅନ୍ତଃକରଣ ଯେତେବେଳେ ତମେ ଦେଖିବ, ତମେ ଆମମାନଙ୍କୁ ମଧ୍ୟ ତୁମରି କାର୍ଯ୍ୟ ନିମନ୍ତେ ବ୍ୟବହାର କରିବ। ହଁ ପ୍ରଭୁ, ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କର ଆଉ ଏଇ ବୁଝିବା ପାଇଁ ସାହାଯ୍ୟ କର ଯେ ତୁମେ ଆମମାନଙ୍କର ବାହ୍ୟ ରୂପ ଦେଖୁନ, ତୁମେ ଆମମାନଙ୍କର କେବଳ ଅନ୍ତଃକରଣ ଦେଖୁଅଛ। ଗୌରବ ସମ୍ଭ୍ରମ କେବଳ ତୁମରି ହେଉ ପ୍ରଭୁ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।